ସ୍ୱାଧୀନତାର 73 ବର୍ଷର ଉତ୍ସବ ପାଳନ ହେବ। ଆମେ ସ୍ୱାଧୀନ କହି ସମସ୍ତେ ଜାତୀୟ ପତାକା ଧରି ଗର୍ବ କରିବେ। ହେଲେ ସତରେ କ'ଣ ଆମେ ସ୍ୱାଧୀନ? ଆଜି ନିଜେ ଚାଲିବା ପାଇଁ ଆମ ପାଖରେ ରାସ୍ତାଟିଏ ନାହିଁ। ପ୍ରଶାସନ ସବୁ ଜାଣିଛି, ଲୋକଙ୍କ ଯାତାୟାତ ପାଇଁ ଖୁବ୍ ଟଙ୍କା ପଇସା ଖର୍ଚ୍ଚ ହେଉଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କୃଷ୍ଣପାଲି ଗାଁରେ ଭଲ ରାସ୍ତାଟିଏ ପାଇଁ ଲୋକ କାହିଁକି ନ୍ୟୁନି ହେଉଛନ୍ତି? କେହି ନ ଶୁଣିବାରୁ ନିଜେ କାହିଁକି ନାଳ ଉପରେ ପୋଲ ତିଆରି କରୁଛନ୍ତି? କ'ଣ ପ୍ରଶାସନ ଏ ଦାୟିତ୍ୱ ନେବାକୁ ମନା କଲା ନା ଏଠିକା ଲୋକଙ୍କୁ ମଣିଷ ଭାବୁନି ପ୍ରଶାସନ? ଏ ଦାୟିତ୍ୱ କାହାର? ବର୍ଷା ଦିନ ଆରମ୍ଭ ପୂର୍ବରୁ ନାଳ କାମ କାହିଁକି ଆରମ୍ଭ ହେଲାନି? ଗାଁ ମୁଣ୍ଡକୁ ଲାଗି ରହିଛି ବୁଢ଼ା ବନ୍ଧ ନାଳ। ନାଳ ଯୋଗୁଁ ଏମାନେ କେହି ବାହାରକୁ ଯାଇପାରୁନାହାନ୍ତି। ସବୁ ବର୍ଷ ନିଜ ଦୁଃଖ ଜଣାନ୍ତି, ହେଲେ କେହି ଶୁଣିଲେନି। ଏବେ ଗାଁରେ ୱାର୍ଡ ମେମ୍ବର ସଭା କରି ନିଜସ୍ୱ ଉଦ୍ୟମରେ ରାସ୍ତା ତିଆରି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏବେ ସ୍ୱାଧୀନତାର 73 ବନାମ 7 ଦିନ, ମାନେ ଲୋକେ ନିଜେ 7 ଦିନରେ ପୋଲ ତିଆରି କରି କିଭଳି ଯିବା ଆସିବା କରିହେବ ସେ ନେଇ ଆଶା ବାନ୍ଧିଛନ୍ତି।
ଆଜ୍ଞା, ସମସ୍ତେ ଯେତେ ଗାଁର ବାହାରିକରି ଆସିଛୁଁ, କାମ କୁଡ଼ି କୋଦାଳି ଟଙ୍ଗିଆ ଧରିକିରି କାମ କରୁଛୁଁ। ଆର୍ କେନ୍ତି କରି କୃଷ୍ଣପାଲିରୁ ବାଗବରକେ ଆମର ରୋଡ଼ ରାସ୍ତା ଟିକେ ବାହାରି ପଡ଼ତା, ଆମେ ପ୍ରଶାସନକେ ଜଣାଉଛୁଁ। ଏଣୁ ଏଣିକି ଆର୍ କାଣା କରାଯିବା? ବୁଢ଼ା ବୁଢ଼ୀ ଯେତେ ବି ହଉଛି, ଆମେ ଅସୁବିଧା ବୀର ମହାରାଜପୁର ଯିବା ଲାଗି ଇ ବାଟୁ ଯାଉଛୁଁ, ଇ ବାଟୁ ଡେଣା ଧରିକରି ତାହାକୁ ନେ ଆନ୍ କରୁଛୁଁ।
ଆଜ୍ଞା, ଏ ପୁଲିଆଟା ଦୀର୍ଘ 4 ବର୍ଷ ହେଲାନ ସରକାରୀ ଟେଣ୍ଡର ହେଇଛେ। ଟେଣ୍ଡର ସେ ଠିକାଦାର ଆସିକିରି କାମ ନାଇଁ କରି ଯେନ୍ଟା ପଡ଼ି ରହିଛେ। ଏଇ ଯେନ୍ ବର୍ଷା 4 ମାସକ ଆମର ଗାଁ ପ୍ଲସ୍ ଏଇ 4-5 ଖଣ୍ଡ ଗାଁର ଲୋକ ବହୁତ ଅସୁବିଧା ପାଉଛୁ। ଇନେ ଗୋଟେ ହାଇସ୍କୁଲରେ ଅଛେ ବାଗବରରେ, ଗୋଟେ ଓମେନ୍ସ କଲେଜ ଅଛି, ତାର ଉପରେ ଆମର ଛୁଆମାନଙ୍କ ନିର୍ଭର। 50-60 ଛୁଆ ପ୍ରତିଦିନ ଯାଉଛନ୍। ଏଇଟା ଆମେ ଗାଁରେ ନିଷ୍ପତ୍ତି ନେଲୁ ଗାଁ ଯାକ ଯେ ଇତାର ଉପରେ ସରକାର ତ ଯେହେତୁ କିଛି ପ୍ରଶାସନିକ ସ୍ତରରେ କିଛି ନାଇଁ ହେବାର ବ୍ୟବସ୍ଥା, ଆମେ ନିଷ୍ପତ୍ତି ନେଲୁ ଯେ ଇତାର ଉପରେ ଗୋଟେ ଅସ୍ଥାୟୀ ପୁଲ କର୍ମା, ପାଇପ୍ ଫାଇପ୍ ପକେଇଦେମା।
ଆଜ୍ଞା, ନାଇଁ କୁହନ୍ତୁ ଆଜ୍ଞା, ଯେନ୍ ଅସୁବିଧା ଭୋଗ କରୁଛୁଁ ଯେ ଆଜ୍ଞା, ଦେହ ପା ଅସୁବିଧା ହେଲେ ତ ପୁରା ବୋହିକିରି ଆନବାକେ ପଡ଼ୁଛେ ଖଟ ବାଟେ, ବୁଝିଲେ କି ନାଇଁ? ଆଉ ଡେଲିଭରି କେସ୍ ତ ବଡ଼େ 4 ଜଣ 6 ଜଣ ବୋହୁଛୁଁ, ଆନୁଛୁଁ। ନାଲରେ ଛାତି ବେକେ ପାନି ହେଲେ ବି ଟେକିକରି ଆଣୁଛୁଁ ଏପଟକେ ଆଜ୍ଞା। ଆମ୍ବୁଲାନ୍ସ ଇଫାଲେ ଥିସି, ଇଫାଲେ ଲଦା ଆସି ଆଜ୍ଞା, ନିଆ ଆସି। ନାଇଁ କହୁନ, ଛୁଆମାନେ ଯଦି ପାଠ ପଢ଼ି ଆଇବେ ଦେଖସନ୍ ନାଲ ଜୋର ସବୁବେଲେ ଆଜ୍ଞା। ବର୍ଷା ଦିନ ହେଇଗଲେ ସ୍କୁଲ କଲେଜ ଆମର ବନ୍ଦ।
ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି ଗୋଟିଏ ଗାଁ ନୁହେଁ, ଦୁଇଟି ମୌଜାର ଜନସାଧାରଣ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କୃଷି ଆଦି ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ବାଟ ଦେଇ ଦୁହୁଲପାଲି ପାଲି ଗାଁ ଲୋକ ଯାଆସ କରନ୍ତି। ନାଳ ଉପରେ ପୋଲଟିଏ ତିଆରି ହୋଇପାରୁନଥିବାରୁ ସାମାନ୍ୟ ବର୍ଷା ହେଲେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚକଟା ମାଟି ସାଙ୍ଗକୁ ନାଳର ପାଣି ଯୋଗୁଁ ସାଇକେଲ କି ମୋଟର ସାଇକେଲ ଯିବା ତ ଦୂରର କଥା, ଚାଲିକରି ଯିବା ମଧ୍ୟ କଷ୍ଟକର ହୋଇପଡ଼େ। କେବଳ ଗାଁର ଅବସ୍ଥା ଶୁଣି ପ୍ରଶାସନର ବଡ଼ବାବୁ ଗାଁ ରାସ୍ତାକୁ ଦେଖିବାକୁ ଆସୁନାହାନ୍ତି, କାଳେ କାଦୁଅ ଲାଗିଯିବ। ବୁଢ଼ାବନ୍ଧ ନାଳ ଉପରେ ସ୍ଥାୟୀ ପୋଲଟିଏ ପାଇଁ କ'ଣ କରିବାକୁ ପଡ଼ିବ, କାହାକୁ ଗୁହାରି କଲେ ସେ ଶୁଣିବେ, ସେତିକି ଅନ୍ତତଃ ଉତ୍ତର ଦିଅନ୍ତୁ ଦାୟିତ୍ୱରେ ଥିବା ବଡ଼ବାବୁ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।